ସନରାଇଜ ପିଓ ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଜିଲାନ୍ସ ଜାଲରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆତ୍ମସାତ ହୋଇଥିବାର ଅଭିଯୋଗରେ ଏହି ରେଡ୍ କରାଯାଉଛି। ଜଗତସିଂହପୁର, କଟକ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଏକାସାଙ୍ଗରେ ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ନାଉଗାଁ ତହସିଲ ତିର୍ତ୍ତୋଲ ବ୍ଲକ ଅଫିସରେ ମଧ୍ୟ ରେଡ୍ ହୋଇଛି। ଭଞ୍ଜକିଶୋରଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଜଗତସିଂହପୁରର ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ତଥା ବର୍ତ୍ତମାନ ନାଉଗାଁ ତହସିଲରେ କାର୍ଯ୍ୟରତ ଏସ୍ଆର୍ଏ ଭଞ୍ଜକିଶୋର ବେହେରାଙ୍କର ବିରୋଧରେ ଭିଜିଲାନ୍ସ ବଡ଼ ଆକ୍ସନ ନେଇଛି। 3,02,95,000 ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗତ 12 ଅଗଷ୍ଟରେ ତାଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଭଞ୍ଜକିଶୋର ବେହେରା ଜଗତସିଂହପୁର ନାଉଗାଁ ତହସିଲ ଏସ୍ଆର୍ଏ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ତାଙ୍କ ବିରୋଧରେ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ମାମଲା ଚାଲିଛି। ଭିଜିଲାନ୍ସ ଟିମ୍ ପାଟଣୀ ଗାଁରେ ଥିବା ପ୍ରାୟ 7000 ବର୍ଗଫୁଟର ଦୁଇ ମହଲା କୋଠା, ପ୍ରାୟ 4000 ବର୍ଗଫୁଟର ଟେଣ୍ଟ ହାଉସ୍ ଏବଂ ଗୋଟିଏ ପେଣ୍ଟ ହାଉସ୍ ଆଉ ଗୋଟିଏ 3000 ବର୍ଗଫୁଟର ଦୁଇ ମହଲା କୋଠାରେ ଚଢ଼ାଉ କରିଛି। ଦୀପକ ସାମଲ ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଇଏ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ପୂର୍ବରୁ ଇଏ ଗୋଟେ ବଡ଼ ଧରଣର ଆର୍ଥିକ ଅନିୟମିତତା ମାମଲାରେ ମଧ୍ୟ ବନ୍ଧା ହେଇ ଜେଲକୁ ଯାଇଥିଲେ। ଏବେ ଏ ବାବଦରେ ଆଉ କ'ଣ ସୂଚନା ମିଳିପାରୁଛି? ଆଜି ପୁଣି ଯୋଉ ରେଡ୍ ହେଇଛି, କ'ଣ ସେଥିରୁ ମିଳିଲାଣି ଏପର୍ଯ୍ୟନ୍ତ ଭିଜିଲାନ୍ସକୁ?
ନିଶ୍ଚିତ ଭାବରେ ଯଦିଓ ପୂର୍ବରୁ ତାଙ୍କୁ ଗିରଫ କରାଯାଇଥିଲା, ଯିଏକି ପୂର୍ବତନ ଏସ୍ଆର୍ଏ ଭଞ୍ଜକିଶୋର ବେହେରା, ପୂର୍ବରୁ ଯଦିଓ ସେ ଗିରଫ ହୋଇଥିଲେ, କିନ୍ତୁ ଗିରଫ ପରେ ଧୀରେ ଧୀରେ ସରକାରୀ ଅର୍ଥକୁ କିଭଳି ସେ ଆତ୍ମସାତ କରିଥିଲେ, ସରକାରୀ ଅର୍ଥରେ ସେ କିଭଳି ଭାବେ କୋଟିପତି ବନିଥିଲେ, ତାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ଆଉ ସେ ଆଧାରରେ ଆଜି ଭିଜିଲାନ୍ସର ଟିମ୍ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଆଉ ଚଢାଉ ବେଳେ ଯେଉଁ ସବୁ ସମ୍ପତ୍ତି ସାମ୍ନାକୁ ଆସିଲାଣି, ସେ ସମ୍ପତ୍ତିର ହିସାବ ଏବେ ଭିଜିଲାନ୍ସ କରୁଛି। ପାଖାପାଖି 3 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ଯେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଚଢାଉ କରିଥିଲା, ସେହି ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଲା ଯେ ପାଖାପାଖି 3,02,95,000 ଟଙ୍କା ସେ ଆତ୍ମସାତ କରିଛନ୍ତି। ଏ ଟଙ୍କା ଗୁଡ଼ିକ 2011-12 ଆର୍ଥିକ ବର୍ଷରୁ ଏବଂ 2021-22, ପାଖାପାଖି 10 ବର୍ଷ ମଧ୍ୟରେ ଏସବୁ ଟଙ୍କା ଗୁଡ଼ିକ ସେ ଆତ୍ମସାତ କରିଥିଲେ। ବିଶେଷ କରି ସରକାରୀ ଦରମା ରେଜିଷ୍ଟର ଏବଂ ଟଙ୍କା ବଣ୍ଟନ ଦସ୍ତାବିଜରେ ଜାଲିଆତି ଆଉ ଟ୍ୟାମ୍ପରିଂ କରିଥିଲେ। ଏବଂ ସେଇ ସବୁ ଯେତେବେଳେ ଅଗଷ୍ଟ 12ରେ ତାଙ୍କୁ ଗିରଫ କରାଯାଇଥିଲା, ଆଉ ପଚରାଉଚରା ବେଳେ 2 କୋଟି ଟଙ୍କାର ହେରଫେର ଯୋଉ ଟଙ୍କା ହୋଇଥିଲା, ସେ ଟଙ୍କାରେ ସମ୍ପତ୍ତି କିଣିଥିବା ସ୍ୱୀକାର କରିଥିଲେ। ସମ୍ପତ୍ତି କିଣିଥିଲେ ଯୋଉଥିରେ 7000 ବର୍ଗ ଫୁଟର ଗୋଟିଏ ବଡ କୋଠା ରହିଛି, ଟେଣ୍ଟ ହାଉସ ରହିଛି, ତା ସହିତ ଅନ୍ୟାନ୍ୟ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ଏବେ ସାମ୍ନାକୁ ଆସିଛି। ତେଣୁ ଭିଜିଲାନ୍ସର ଟିମ୍ କହିବା କଥା, ଏବେ ବି ଇନକ୍ୱାରି ଚାଲିଛି, ଏବେ ବି ରେଡ୍ ଚାଲିଛି ଯେ ବିଶେଷ କରି ସରକାରୀ ଅର୍ଥକୁ କିଭଳି ଭାବରେ ସେ ଆତ୍ମସାତ କରିଥିଲେ, ଏକୁଟିଆ କରିଥିଲେ ନା ତାଙ୍କ ସାଙ୍ଗରେ ଆଉ ମଧ୍ୟ କିଏ ସାମିଲ ଥିଲେ, ସେ ବାବଦରେ ଇନକ୍ୱାରି ଚାଲିଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାର ଲିଙ୍କ ସାମ୍ନାକୁ ଆସେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ ବାବୁଙ୍କର ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ଏବେ ମାମଲା ଚାଲିଛି। ବିଶେଷ କରି କେବେଠାରୁ ସେ କିଭଳି ଭାବରେ ଟଙ୍କା ଇନକମ କରୁଥିଲେ, ଇନକମର ସୋର୍ସ କଣ ଥିଲା, ପରିବାରର କାହା କାହା ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଏବଂ ଏସବୁ ବାବଦରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ କରୁଛି। ଯଦି ଭିଜିଲାନ୍ସ କହିବା କଥା, ଆହୁରି ତ ଅନେକ ସମ୍ପତ୍ତି ତାଙ୍କ ନାଁରେ ରହିଛି। ତେଣୁ ସବୁ ସମ୍ପତ୍ତିର ହିସାବ ସରିବା ପରେ ଜଣାପଡିବ ଯେ କିଭଳି ଭାବରେ ସରକାରୀ ଅର୍ଥକୁ ଆତ୍ମସାତ କରିଥିଲେ ବାବୁ ଜଣକ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ ଅର୍ଥରେ କିଭଳି ଅୟାସ କରୁଥିଲେ, ତାହାର ଗୋଟିଏ ପରେ ଗୋଟିଏ ପ୍ରମାଣ ଏବେ ସାମ୍ନାକୁ ଆସୁଛି।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ଚଢ଼ାଉରୁ ଜଣାପଡ଼ୁଛି କି ଆହୁରି ଅନେକ ଧନ ସମ୍ପତ୍ତି ବାବଦରେ ତାଙ୍କର ତଥ୍ୟ ରହିଛି ଏବଂ ପୂର୍ବରୁ ଯେଉଁ ମାମଲାରେ ଛନ୍ଦି ହେଉଥିଲେ ସେ ମାମଲାରେ ମଧ୍ୟ ଆଗକୁ ତଦନ୍ତ ବଢ଼ାଇଛି ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ସାମଲ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜକିଶୋର ବେହେରାଙ୍କ ଘରେ ରେଡ୍ ଚାଲିଛି। 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ଅଭିଯୋଗରେ ଏହି ରେଡ୍ କରାଯାଉଛି।